ନାହିଁ ନାହିଁରେ ଚାଲିଛି ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ନାହିଁ ଏମର୍ଜେନ୍ସି ୱାର୍ଡ, ବାରଣ୍ଡାରେ ଚାଲିଛି ଚିକିତ୍ସା। ଏପଟେ ୱାର୍ଡରେ ଖାଲି ପଡ଼ିଛି ବେଡ୍। ଏମର୍ଜେନ୍ସି ରୋଗୀଙ୍କୁ ବାରଣ୍ଡାରେ ବେଡ୍ ପକାଇ ଚଢ଼ାଯାଉଛି ସାଲାଇନ୍। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। 16 ଶଯ୍ୟା ବିଶିଷ୍ଟ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ରୋଗୀଙ୍କ ସଂଖ୍ୟା ମାତ୍ର 7 ଥିବାବେଳେ ଅବଶିଷ୍ଟ 9ଟି ବେଡ୍ ଖାଲି ପଡ଼ିଛି। ଆଜି ସୀମାନ୍ତ ନୂଆଗାଁ ବ୍ଲକ ଚିତାପେଡ଼ି ପଞ୍ଚାୟତର କାତେପୁର ଗାଁର ଜଣେ ବୃଦ୍ଧାଙ୍କ ଝାଡ଼ା, ବାନ୍ତି ଓ ଜ୍ୱର ହୋଇଥିବାରୁ ତାଙ୍କୁ ପ୍ରଥମେ ସୋରଡ଼ା ହସ୍ପିଟାଲ ଓ ପରେ ପରେ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ ଏତିକି ଯେ ଏମର୍ଜେନ୍ସି ବେଡ୍ ଡ୍ୟୁଟିରେ ଥିବା ଡାକ୍ତରାଣୀ ମହୋଦୟଙ୍କୁ ତାଙ୍କୁ ଖାଲି ଥିବା ବେଡ୍ରେ ଆଡମିଟ୍ ନ କରି ବାରଣ୍ଡାରେ ପଡ଼ିଥିବା ଏକ ବେଡ୍ରେ ସାଲାଇନ୍ ଚଢ଼ାଇଥିଲେ। ଡାକ୍ତରାଣୀଙ୍କୁ ଏ ବିଷୟରେ ପଚାରିବାରୁ ଏଠାରେ ଏମର୍ଜେନ୍ସି ୱାର୍ଡ ନାହିଁ ଏବଂ ତେଣୁ ସାଲାଇନ୍ ସରିବା ପରେ ୱାର୍ଡରେ ବେଡ୍ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସାଧାରଣରେ ଏ ଘଟଣାର ତୀବ୍ର ନିନ୍ଦା କରାଯିବା ସହିତ ଆଗାମୀ ଦିନରେ ଏପରି ତ୍ରୁଟିର ସୁଧାର କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି। ବିଶ୍ରାରୁ ବଟକୃଷ୍ଣ ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।